ଆଲୋ ଆଲୋ, ଏ ସିଲଟ ଧରି କଣ କରୁଛୁ?
ନା ନା, ତୁ ଦେଖୁନୁ, ମୁଁ ପରା ପାଠ ପଢିବା ପାଇଁ ବସିଛି।
ପଚା ପଇଡ ପଚା ପଇଡ, ଭାସି ଯାଉଥିଲୁ ମଝି ନଈର, ଛାଣି ଆଣିଥିଲି ତତେ। ଟାକୁଆ ଗାଲରେ ମାଉସ ନାହିଁ, ଜବାବ ଦଉଛୁ ମତେ।
ନା ନା, ତୁ ମତେ କାହିଁକି ମାରୁଛୁ?
ଲୁଚିଛି ନା ଗୋଡ ଦିଟା ଦୁଶୁଛି। କୁଆଡେ ଗଲା ତ ପୋଡା ମୁହିଁ ମା? ସାବି, ଆଲୋ ଏ ସାବି, କୁଆଡେ ଗଲୁ ଲୋ ସାବି? ଯେମିତି ସତୀ ସାବିତ୍ରୀ ଆଉ। ସେ ସାବିତ୍ରୀ ତ ଯାଇ ତା ସ୍ୱାମୀକି ବଞ୍ଚେଇଥିଲା, ଆଉ ତୁ ଆଉ ତୋ ଝିଅ ମିଶି ମୋ ପୁଅକୁ ଖାଇଲ। ଆଉ ମୁଁ କଣ ଶୁଣିଲି ତୁ କଣ ୟାକୁ ସ୍କୁଲ ପଠଉଛୁ ନା କଣ?
ହଁ ବୋଉ, ଆମ ଝିଅର ତ 5 ବର୍ଷ ହେଇଗଲାଣି, ତାର ସ୍କୁଲ ଯିବା ବୟସ ହେଇଗଲାଣି। ତେଣୁ ସାର୍ ବି କାଲି ଆସିଥିଲେ, ସିଏ କହୁଥିଲେ ଆଉ ତୁମ ଝିଅକୁ କଣ ପାଇଁ ସ୍କୁଲ ପଠଉନ? ସ୍କୁଲରେ ପୁଣି ଛୁଆମାନଙ୍କ ପାଇଁ ଖାଇବା, ପାଠ ପଢିବା ପାଇଁ ବହି, ଡ୍ରେସ ବହୁତ କିଛି ମିଳୁଛି। ତେଣୁ ଆମ ଝିଅ ସ୍କୁଲ ଯିବ, ପାଠ ପଢିବ।
କୋଉ ମାଷ୍ଟର ବୁଢା କଥାରେ ପଡିକି ବା ତୁ ଏଟା ଇଏ କଲୁ? ଇଏ ପାଠ ପଢି କଣ କଲେକ୍ଟର ହେଇଯିବ ନା ଡାକ୍ତର ହେଇଯିବ? ମହୁଲ ଗୋଟେ ଯାଇ ମୋ କମର ଭାଙ୍ଗିଲାଣି, ଆଉ ଇଏ କଣ ସ୍କୁଲରେ ବସିବ? ହଁ, ସେ ମହୁଲ ଗଛ ପାଖକୁ ୟାକୁ କାଲିକି ମୋ ସହିତ ପଠେଇବୁ। ଆଲୋ ଏଇ, କାଲି ପାଛିଆ ଧରି ମୋ ସାଙ୍ଗରେ ସେ ପଡିଆ ଯିବୁ, ମହୁଲ ଫୁଲ କୁଢେଇବୁ।
ନାଇଁ ନା ନା, ମୁଁ ସ୍କୁଲକୁ ଯିବି। ମୋ ସାଙ୍ଗମାନେ ସବୁ ସ୍କୁଲକୁ ଯାଉଛନ୍ତି, ମୁଁ କାହିଁକି ଯିବି?
ଜଲ୍ଦି ଜଲ୍ଦି ଟୋକେଇ ଧରି ମୋ ସାଙ୍ଗରେ ଚାଲିଥିବୁ, ବୁଝିପାରିଲୁ?
ସୁଲୁ, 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 ସୁଲୁ।
କହୁନା।
ମାଉସୀ, ନମସ୍କାର, ନମସ୍କାର।
ହଁ, ଜୁହାର କେ, ଜୁହାର କେ ମାଷ୍ଟର ବାବୁ।
ସୁଲୁର ତମେ କଣ ହବ କି ମାଉସୀ?
ମୁଁ ତାର ପା ଜେଜେମା।
ସାର୍ ନମସ୍କାର।
ବାବୁ, ସୁଲୁ ଯିବନି ସ୍କୁଲ? ତାକୁ ଆମର ଶିଶୁ ବାଟିକା ପରା ତାଙ୍କ ନାମ ଲେଖା ହବା କଥା।
ମତେ କହୁନା, ମୁଁ କଣ କଥା କହି ଶିଖିନି? କଥା କହି କହି ପରା ଗାତକୁ ଯାଇ ବାହାରିଲି।
ସାର୍, ଟିକେ ବୁଝଉନାହାନ୍ତି, ଆମର ଶିଶୁ ବାଟିକାରେ କେତେ ସୁବିଧା ହେଲାଣି, ମାଉସୀ ରାଗୁଛନ୍ତି।
ମୁଁ ସେଇ କଥା ବୋଉକୁ
ଆଉ ଦେଖୁନା, ଇଏ ପା ହଉଛି ପୁରା କାଠ ଗଣ୍ଡିଟା ପରେ ଛିଡା ହେଇଛି। କହୁନା ୟାକୁ। ନା ମୁଁ କଣ ଶୁଣି ଶିଖିନି, କୁହ।
ସାର୍, କହୁନୁ ଟିକେ, ଆମର ଶିଶୁ ବାଟିକାରେ କେମିତି ଲଡୁ, ଅଣ୍ଡା, ପୋଷାକ, ଜୋତା, ମାଗଣାରେ ବହି, କେତେ କଥା ଦଉଛନ୍ତି।
ଆଉ ଇଏ ଖାଇବ, ଆମେ କଣ ପେଟରେ ଉଦାକନା ପକେଇ ଶୋଇବୁ? ଇଏ କଣ କରିବ?
ଲୋକ ନାଁ ଲେଖିବା ପାଇଁ ସରକାର ମାଗଣାରେ ନାଁ ଲେଖଉଛନ୍ତି, ବହି ଖାତା ମାଗଣାରେ ମିଳୁଛି, ଏଥର ଖାଇବା ପାଇଁ 3 ଦିନ ଅଣ୍ଡା।
ଆମେ କଣ କରିବୁ? ବୁଢୀ ହେଇ ହେଇ ପରା ମୋ କମର ଭାଙ୍ଗିଲାନି। ମହୁଲ ହେଲାଣି କିଲୋ 30, ବୋତଲ ଗୋଟେ ମହୁଲି ବୋତଲ ହେଲାଣି 100। ଆଉ ମୁଁ କଣ କରିବି? ମୋର ଅଣ୍ଟା ଆଉ ଅଛି? ମୁଁ ଆଉ କୁଢେଇ ପାରୁଛି?
ଇଏ କଣ କରିବ ଯେ ମାଉସୀ?
ଆରେ ପିଲା ଲୋକ, ଇଏ କଣ ପାଛିଆ ଧରି ବେଶୀ ରୁଣ୍ଡେଇ ପାରିବ?
ତାକୁ ସାଙ୍ଗରେ ନେଇକି ଯିବ?
ହଁ, ଆଉ ମୁଁ କଣ ବୁଢୀଟା ଯାଇ କୁଢେଇବି?
ନାଇଁ ମାଉସୀ, ଆମେ ଅନୁରୋଧ କରୁଛୁ, ତାକୁ ଟିକେ ନିଅ। ସେ ଝିଅ ପିଲା ବି ପାଠ ପଢି କେତେ ବଡ ବଡ ମଣିଷ ଦେଖ, ଆମର ଦ୍ରୌପଦୀ ମୁର୍ମୁ।
ନାଇଁ ନାଇଁ, ମୁଁ ଛାଡି ପାରିବି ନାଇଁ।
ରାଷ୍ଟ୍ରପତି।
ନାଇଁ ମାନେ ନାଇଁ। ସିଏ କଣ କଲେକ୍ଟର ନା ଡାକ୍ତର ହେଇଯିବ ବା ଗାଁ ସ୍କୁଲକୁ ଗଲେ?
କେତେ ହେଇଯାଉଛି ଡାକ୍ତର, କେତେ ହେଇଯାଉଛି?
କହିଲା ମା, ଏତେ ରକ୍ତ ବାହାରିଲାନି।
କଣ ହେଲା ରେ? ନା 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 ନା, ପଡିଗଲା। ନା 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 ମା, ନାନାର କଣ ହେଲା? କଣ ହେଲା ନାନାର? କଣ ହେଲା? କଣ ହେଲା?
ଏଇ ଦ୍ରୌପଦୀ ଆସନ୍ତୁ।
ପାଣି, ପାଣି, ପାଣି ଟିକେ ପିଇବ। ପାଣି, ପାଣି, ପାଣି ମା, ପାଣି ପିଇବା।
ପାଣି, ପାଣି ଆସନ୍ତୁ ସେ।
ଖାଲି ସେଇ
ହଁ ସାର୍, ଆସନ୍ତୁ ଆସନ୍ତୁ।
ସେ ମାଉସୀଙ୍କର କାଶ ହେଇକି କଣ କେମିତି ହେଇଗଲା। ଆମେ ସେ ତାଙ୍କ ଗାଁ ସ୍କୁଲ, ଆମେ ତାଙ୍କ ଘରକୁ ଯାଇଥିଲୁ, ସେ ଝିଅ ପାଠ ପଢିବ ବୋଲି। ଏ ମାଉସୀ ଏମିତି ହଠାତ୍ କାଶ ହେଇକି ସେ ଏମିତି ହେଇଗଲା। କଣ ହେଇଛି ଟିକେ ଦେଖ।
ହଉ। ମାଉସୀ ପୁରା ଥଣ୍ଡା ଥଣ୍ଡା ହେଇଛି, ତାଙ୍କୁ କାଶ ହେଇଛି, ଥଣ୍ଡା ହେଇଛି, ଆଉ କିଛି ବେଶୀ ହେଇନି ସେମିତି।
ଟିକେ ଦୌଡ଼ିଲେ।
ହଁ, ହେଇଗଲା।
ମାଉସୀ ବସିବେ।
ମାଉସୀ।
ହଁ ମାଉସୀ।
ମାଉସୀ।
କିଛି ଅସୁବିଧା ନାହିଁ।
ମାଉସୀ।
ଆଲୋ ଆଲୋ, ଇଏ କିଏ? ଆଲୋ ଆଲୋ, ଇଏ କିଏ ଲୋ? ଆଲୋ ବୋହୁ, ଇଏ କିଏ?
ଇଏ ପା
ଡାକ୍ତରଖାନା ଆସିଛ? ଘରେ ଥିଲେ ତ।
ମୁଁ ଡାକ୍ତରଖାନାରେ?
ହଁ, ଡାକ୍ତରଖାନା।
ଚିହ୍ନି ପାରୁଛ?
ୟାକୁ ଚିହ୍ନି ପାରୁଛ ବୋଉ?
ଇଏ କିଏ ଲୋ?
ଆମର ଡାକ୍ତର ଆମର ଏଇ କରଞ୍ଜିଆ ଡାକ୍ତରଖାନାର।
ନରିଗାଙ୍କ ଝିଅ।
ସେ ନରି ଝିଅ ପରା, ସେ ଡାକ୍ତରାଣୀ ହେଇଛନ୍ତି।
ଡାକ୍ତରାଣୀ ହେଇଛନ୍ତି।
ଓହୋ, ଆଲୋ ଆଲୋ, ତୁ ନା ସେଇ ହୀରାମଣି?
ସେଇ ହୀରାମଣି।
ଓହୋ।
ଭଲ ହେଇଯିବ ମାଉସୀ, ଆପଣଙ୍କର କିଛି ଅସୁବିଧା ହବନି, ଆପଣଙ୍କୁ ପୁରା ଲାଇନ ଲାଗିଛି।
ଆପଣଙ୍କ ନାତୁଣୀ ଯଦି ପାଠ ପଢିଲେ ସେ
ତତେ ଏଡିକିଟା ହେଇଥିଲୁ, ମୁଁ ତତେ ଦେଖିଥିଲି, ଖେଳୁଥିଲୁ ବାହାରେ। ଆଉ ତ ମୁଁ ଯାଇନି, ମୁଁ ତ ବୁଢୀ ପଡିଲିଣି, ଆଖିକି ତ ଦିଶୁ ନାହିଁ ଆଉ।
ମାଉସୀ।
ଠିକ ହେଇଯିବ।
ଭଲ ହେଇଯିବ, ଭଲ ହେଇଯିବ। ମାଉସୀ, ଟିକେ ଆକୁ ଏବେ ଆମେ ତାକୁ ଏବେ ମନ ହେଲା ଯେ ତାକୁ ଟିକେ ଛାଡିବା, ପାଠ ପଢିବା।
ହଁ, ମୋ ନାତୁଣୀ ବି ଡାକ୍ତରାଣୀ ହବ। ମୁଁ ବି ମରିଲା ବେଳକୁ ସିଏ ବି ଟିକେ ଆସି ମୋ ପାଖରେ ଛିଡା ହବ।
ଆଜି ସିଏ ଜଣେ ଝିଅ ହେଇ କିନ୍ତୁ ଡାକ୍ତରାଣୀ ହେଇଛନ୍ତି, ଆମ ଉପର ସେଇ ନରୀ ଝିଅ।
ମାଷ୍ଟର ବାବୁ, ଆପଣ ଠିକ କହୁଥିଲେ, ଆପଣ ଠିକ କହୁଥିଲେ। ମୁଁ ବୁଢୀଟା, ମୋର ବୁଦ୍ଧି ଭ୍ରଷ୍ଟ ହେଇଛି ଯେ ବୁଝି ପାରୁନାହିଁ।
ନା ନା, ମୁଁ ଏଥର ସ୍କୁଲ ଯିବି ତ?
ହଁ।
ହଁ,
ବଢିଆ ହେଲା। ସ୍କୁଲରେ ଏଠି ମତେ ନେଇଯାଅ। ହଁ, ଏ ଗାଁ ଲୋକ ଶୁଣ, ମୁଁ ଗୋଟେ ଗୀତ ଗାଇବି, ଶୁଣ, ତମାନେ ବି ମୋ ସାଙ୍ଗରେ ଗାଇବ ହେଲା। ହୀରାମଣି ଆମ ହୀରାମଣି,
ହୀରାମଣି ଆମ ହୀରାମଣି,
ଉପର ସାହିର ହୀରାମଣି,
ଉପର ସାହିର ହୀରାମଣି,
ସେଇ ମଧୁ ଭାଇ ଝିଅ ହୀରାମଣି,
ସେଇ ମଧୁ ଭାଇ ଝିଅ ହୀରାମଣି,
ଆମ ଡାକ୍ତରଖାନାର ଡାକ୍ତରାଣୀ,
ଆମ ଡାକ୍ତରଖାନାର ଡାକ୍ତରାଣୀ,
ତା ପାଇଁ ଆଜି ଜୀବନ ପାଇଲି,
ତା ପାଇଁ ଆଜି ଜୀବନ ପାଇଲି,
ମୋ ଆଖି ସେ ଦେଲା ଖୋଲି,
ମୋ ଆଖି ସେ ଦେଲା ଖୋଲି,
ଆମ ଗାଁର ସେ ହୀରାମଣି,
ଆମ ଗାଁର ସେ ହୀରାମଣି,
ଅଟେ ସେ ଆମ ଗାଁର ମଣି,
ଅଟେ ସେ ଆମ ଗାଁର ମଣି।
ଆସ ଭାଇ ମୋ ଆସ ଭଉଣୀ,
ଆସ ଭାଇ ମୋ ଆସ ଭଉଣୀ,
ଶିକ୍ଷାର ଆଲୋକ ଜଳାଇ ଆମେ ଜଗତକୁ ଆମେ ଯିବା ଜିଣି,
ଶିକ୍ଷାର ଆଲୋକ ଜଳାଇ ଆମେ ଜଗତକୁ ଆମେ ଯିବା ଜିଣି।
ଶୁଣୁ ଶୁଣୁ ବହୁରାଣୀ।